ପୋଲ ଉପରେ ଭାସୁଛି ପାଣି। ପୋଲ ତିଆରି ହୋଇଥିଲା ବର୍ଷା ସମୟରେ ପୋଲ ଉପରେ ଲୋକମାନେ ଯାତାୟାତ କରିବେ। ହେଲେ ବର୍ଷା ପାଣିରେ ପୋଲ ତ ଭାସୁଛି, ତେବେ ଯାତାୟାତ ଆଉ କେଉଁଠି କରିବେ ଗ୍ରାମବାସୀ? ପୋଲ ଉପରେ ଚାଲୁଛି 3 ଫୁଟର ପାଣି, ଯାହାଫଳରେ ଗ୍ରାମର ଶହ ଶହ ଲୋକଙ୍କ ଯାତାୟାତ ବ୍ୟାହତ ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଯିବା ଆସିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଗାଦିରସରେ ଅବସ୍ଥିତ ମାଲଗେର ନଦୀ ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଏହାଯୋଗୁଁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଜଳମଗ୍ନ ପୋଲ ଉପରେ ନଦୀ ପାର ହେଉଥିବା ସମୟରେ ଗାଦିରସ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ରିତେଶ ଯାଦବଙ୍କ ଉଦ୍ୟମରେ ଲୋକମାନେ ନଦୀ ପୋଲ ପାର ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିସହିତ ଷ୍ଟେସନ ଦାୟିତ୍ୱରେ ଥିବା ଯବାନମାନଙ୍କୁ ନିୟୋଜିତ କରି ଗ୍ରାମବାସୀ ଏବଂ ସ୍କୁଲ ପିଲାମାନଙ୍କୁ ଦଉଡ଼ି ସାହାଯ୍ୟରେ ପୋଲ ପାର କରାଇଥିଲେ। ଗାଦିରସା ପୋଲିସ ଷ୍ଟେସନର ରିତେଶ ଯାଦବ ଓ ଯବାନମାନଙ୍କ ଏହି ଉଦାର କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଏମ୍ଡି ଇସାଦଙ୍କ ରିପୋର୍ଟ, A1 Odisha.